ମାରିଦେବା ପାଇଁ ମାଧବୀ ଆଉ ଭିକୁ ହସ୍ପିଟାଲରେ ପହଞ୍ଚିଥିଲେ। ଗୌରୀ ଦିବ୍ୟାର ଦେହ ଖରାପ ହେଇଥିବାରୁ ପ୍ରଭୁଦତ୍ତ ନନାଙ୍କ ସହିତ ସେହି ହସ୍ପିଟାଲକୁ ଆସିଥିଲେ। ଡକ୍ଟର ହସ୍ପିଟାଲକୁ ଆସିନଥିଲା ଆଉ କେଦାର ମଧ୍ୟ ଅଫିସରୁ ସିଧା ସେହି ହସ୍ପିଟାଲରେ ପହଞ୍ଚିଥିଲା। ଆଉ ଗୌରୀଙ୍କୁ କେଦାର ପଚାରେ, ଡକ୍ଟରଙ୍କୁ ଦେଖେଇଲ? ଆଉ ଗୌରୀ କହେ, ଡକ୍ଟର ଏପର୍ଯ୍ୟନ୍ତ ହସ୍ପିଟାଲକୁ ଆସିନାହାନ୍ତି। କେଦାର କହେ, ତମେ ଦିବ୍ୟାଙ୍କୁ ବାହାରେ ଟିକେ ବୁଲାବୁଲି କରି ନେଇ ଆସ। ଆଉ ପ୍ରଭୁଦତ୍ତ ନନା କହନ୍ତି, ହଁ ମା, ଡକ୍ଟର ଆସିଲେ ମୁଁ ଡାକିଦେବି, ତମେ ଏଇ ଖେଳଣାଟିକୁ ରଖ, ଦିବ୍ୟା କାନ୍ଦିଲେ ତାକୁ ତୁନି କରିଦେବ। ତାପରେ ଦିବ୍ୟାକୁ ନେଇ ହସ୍ପିଟାଲ ବାରଣ୍ଡାରେ ଗଲାବେଳେ ହଠାତ୍ ଦିବ୍ୟାର ହାତରୁ ଖେଳଣାଟି ରୋଗୀଙ୍କ କ୍ୱାର୍ଟର ଆଡ଼କୁ ଛିଟିକି ପଡ଼େ। ଆଉ ଗୌରୀ କହେ, କେଦାର, ତମେ ଭିତରକୁ ଯାଇ ଦିବ୍ୟାର ଖେଳଣାଟି ନେଇ ଆସ। ତାପରେ କେଦାର ଭିତରକୁ ଯାଇ ସେଇ ଖେଳଣାଟି ନେଇ ଆସିଲା ବେଳକୁ ହଠାତ୍ କେଦାରର ନଜର ପୀୟୁଷ ଶୋଇଥିବା ବେଡ୍ ଉପରେ ପଡ଼େ। ଆଉ ସେ କହେ, ପୀୟୁଷ। ଆଉ କେଦାର, ଗୌରୀ ଭିତରକୁ ଆସ, ଗୌରୀ ଭିତରକୁ ଆସ ବୋଲି ଡାକନ୍ତି। ଆଉ ସେପଟେ ଉପସ୍ଥିତ ଥିବା ଭିକୁ ଓ ମାଧବୀ କେଦାରକୁ ଦେଖି ବେଡ୍ ପଛପଟେ ଲୁଚିଯାଆନ୍ତି। କେଦାର ଆଉ ଗୌରୀ ପୀୟୁଷଙ୍କ ବେଡ୍ ପାଖରେ ପହଞ୍ଚନ୍ତି। ଆଉ ଦିବ୍ୟାର ହାତ ପୀୟୁଷଙ୍କ ଦେହରେ ବାଜିବା ପରେ ପୀୟୁଷର ଚେତା ଫେରିଆସେ। ଆଉ ଗୌରୀ ପଚାରେ, ପୀୟୁଷ, ତୋର ଏସବୁ କେମିତି ହେଲା କହ, ତୋ ପାଇଁ ଘରେ ସମସ୍ତେ ବ୍ୟସ୍ତ। ଆଉ ପୀୟୁଷଙ୍କ ଗୁରୁଦେବଙ୍କ କଥା ମନେ ପଡ଼ିଯାଏ। ଗୁରୁଦେବ କହିଥିଲେ, ଯଦି ସେ ଏସବୁ ସତ କହିଦେବ ତାହେଲେ ତା ପାଇଁ, ଗୌରୀ ପାଇଁ ଆଉ ଗୌରୀର ଝିଅ ପାଇଁ ବିପଦ ଅଛି। ତେଣୁ ପୀୟୁଷ କହେ, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ପୀୟୁଷ ପଚାରେ, ଦିଦି, ସ୍ୱପ୍ନା ଆଉ ଶିବମ ଭଲ ଅଛନ୍ତି ତ? ଗୌରୀ କହେ, ହଁ, ସେମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଠିକ୍ ସେତିକିବେଳେ ଭିକୁ ଆଉ ମାଧବୀ ସେଠୁ ଷ୍ଟ୍ରେଚରରେ ଖସି ପଳାନ୍ତି। ହଁ ଦର୍ଶକ ବନ୍ଧୁ, ପୀୟୁଷ ବଞ୍ଚିଯିବା ପରେ ମାଧବୀ ଆଉ ଭିକୁର ଅବସ୍ଥା କ'ଣ ହେବ? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।